ସକାଳୁ ଉଠି ମୁଁ ଦେଖିଲି ତ କିଛି କୁନି କୁନି ପକ୍ଷୀମାନେ ପିଜୁଳି ଖାଇବାରେ ବ୍ୟସ୍ତ ଥିଲେ, ତ ଭାବିଲି ତାଙ୍କର ବି କିଛି କ୍ଲିପ୍ ନେଇ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ମିସ୍ ରାଉତ ଏଣ୍ଟରଟେନମେଣ୍ଟରେ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଉ ଡେରି ନକରି ପୂଜା ପାଇଁ କିଛି ଫୁଲ ତୋଳି ଆଣିବା। ମୁଁ ଆଉ ତିତଲି ଏଠି ବାହାରି ପଡ଼ୁଛୁ ପୂଜା ପାଇଁ କିଛି ଫୁଲ ତୋଳିବା ପାଇଁ। ତ ସିଏ ଏଠି କିଛି ଫୁଲ ତୋଳୁଛି। ଫାଇନାଲି ଆମକୁ ଏତିକି ହିଁ ଫୁଲ ମିଳିଲା ପୂଜା ପାଇଁ। ଆରେ, ଟିକେ ହସିଦିଅ। ଇସ୍। ତ ଏଠି ପପୁ ପୂଜାରେ ବ୍ୟସ୍ତ ଅଛି, ତାକୁ ବିଲକୁଲ ବି ଡିଷ୍ଟର୍ବ ନ କରି ଆମେମାନେ ସମସ୍ତେ ବସି ପଡ଼ିଲୁ ପୂଜାରେ। ତ ଚାଲନ୍ତୁ, ଦେଖନ୍ତୁ ପୂଜା କେମିତି ହେଉଛି। ତ ଆପଣମାନଙ୍କ ପାଇଁ ମଧ୍ୟ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ସେ ବହୁତ ସୁନ୍ଦର ସେ ଭଗବାନଙ୍କୁ ଏଠି ସଜେଇ ଦେଇଥିଲା। ପୂଜା ସାରି ଦିଦିଙ୍କର ମୋର ବାହାରି ପଡ଼ିଥିଲୁ ମାର୍କେଟ, because ଆମକୁ କିଛି ଗ୍ରୋସରିଜ୍ ଆଣିବାର ଥିଲା। ତ ଏଇଟା ଥିଲା ଆଜିକାର ଲଞ୍ଚ, ଭେଜ୍ ହିଁ ଥିଲା। ତ ଚାଲନ୍ତୁ, ମୁଁ ଲଞ୍ଚ କରିନିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ତ ଲଞ୍ଚ ସରିଲା ପରେ ମୋତେ ବହୁତ ଜୋରସେ ନିଦ ହେଇଯାଇଥିଲା, ମୁଁ ଶୋଇ ହିଁ ଯାଇଥିଲି। ଉଠିଲା ପରେ ଭ୍ୟୁଜ୍ କିଛି ଏମିତି ଥିଲା, ତ ଭାବିଲି କିଛିଟା ରେକର୍ଡ଼ କରିକି ପକେଇଦେବି। ତ କେମିତି ଲାଗିଲା ବ୍ଲଗ୍ସରେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।